ତାଲାବନ୍ଦ ଅବଧି ପୁଣି ବଢ଼ିବ କି? ଆସନ୍ତା ମେ 17 ତାରିଖରେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଶେଷ ହେଉଛି। ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧିତ କରିବେ। ରାତି 8ଟାରେ ମୋଦି ଦେଶବାସୀଙ୍କୁ କ'ଣ କହିବେ, ତାକୁ ନେଇ ଅନେକ ଉତ୍କଣ୍ଠା ରହିଛି। ପୁଣି ତାଲାବନ୍ଦ ବଢ଼ାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ କି, ଏଭଳି ପ୍ରଶ୍ନ ଏବେ ଚାରିଆଡ଼େ ଉଙ୍କି ମାରୁଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହୋଇଛନ୍ତି। 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ତାଲାବନ୍ଦ ଅବଧି ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ତାଲାବନ୍ଦ ଅବଧି ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ତେବେ କିଛି କଟକଣା କୋହଳ ହୋଇପାରେ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ଏଭଳି ସଂକେତ ଦେଇଥିବା ରିପୋର୍ଟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ବାରମ୍ବାର ତାଲାବନ୍ଦ ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଛି। ଯେଉଁ ଦେଶଗୁଡ଼ିକ ତାଲାବନ୍ଦ ହଟାଇବାକୁ ନିଷ୍ପତ୍ତି ନେଉଛନ୍ତି, ସେମାନେ ସତର୍କ ରହିବାର ଆବଶ୍ୟକତା ଅଛି ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୋଟିଏ ପଟେ ତାଲାବନ୍ଦ ସାରା ଦେଶରେ ରୋଜଗାର ଓ ଅର୍ଥନୀତିର ଅବସ୍ଥାକୁ ସାଂଘାତିକ କରିଦେଇଥିବା ବେଳେ ଏବେ ପୁଣି କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ସୂଚନା ଦିଆଯାଇଛି ପିଏମ୍ଓ ପକ୍ଷରୁ। କରୋନା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଲକଡାଉନ ବୃଦ୍ଧି ନେଇକି କିଛି ଘୋଷଣାର ସମ୍ଭାବନା ମଧ୍ୟ ରହିଛି। ରାତି 8ଟାରେ ମୋଦି ଦେଶବାସୀଙ୍କୁ କ'ଣ କହିବେ, ତାକୁ ନେଇ ଉତ୍କଣ୍ଠା ରହିଛି। ସମସ୍ତ ଦେଶବାସୀଙ୍କ ନଜର ରହିଛି ରାତି 8ଟାରେ ମୋଦି କ'ଣ କହିବେ। ପୁଣି ତାଲାବନ୍ଦ ବଢ଼ାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ତାଲାବନ୍ଦ ଅବଧି ବଢ଼ାଇବା ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଥିଲେ। ମିଳିଥିବା ସୂଚନା ଅନୁସାରେ ତାଲାବନ୍ଦ ଅବଧି ବଢ଼ାଇ ପାରନ୍ତି କି କେନ୍ଦ୍ର ସରକାର, କିଛି କଟକଣା କୋହଳ ହୋଇପାରେ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ଏଭଳି ସଂକେତ ଦେଇଥିବା ରିପୋର୍ଟ ମଧ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ବାରମ୍ବାର ତାଲାବନ୍ଦ ଅବଧି ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ଯେଉଁ ଦେଶଗୁଡ଼ିକ ତାଲାବନ୍ଦ ହଟାଇବାକୁ ନିଷ୍ପତ୍ତି ନେଉଛନ୍ତି, ସେମାନେ ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୋଟିଏ ପଟେ ତାଲାବନ୍ଦ ସାରା ଦେଶରେ ରୋଜଗାର ଓ ଅର୍ଥନୀତି ଉପରେ ଗଭୀର ଭାବେ ମାଡ଼ କରିଥିବା ବେଳେ କିମ୍ବା ସାଂଘାତିକ ସ୍ଥିତି ସୃଷ୍ଟି କରିଥିବା ବେଳେ ଏବେ ପୁଣି କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ, ତା ଉପରେ ରହିଛି ସାରା ଦେଶର ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବେ ଏବଂ ଦେଶବାସୀଙ୍କ ନଜର ମଧ୍ୟ ରହିଛି ରାତି 8ଟାରେ ସେ କ'ଣ ଘୋଷଣା କରିପାରନ୍ତି। ତେବେ ଲକଡାଉନ ଅବଧି ବଢ଼ିବା ନେଇ ମଧ୍ୟ ଘୋଷଣା ହୋଇପାରେ ଏବଂ ପୂର୍ବରୁ କାଲି ଯେମିତି ଦେଖିଥିଲେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ କ'ଣ ସବୁ ସମ୍ଭାବନା ରହିଛି ଯାହା ଦେଶବାସୀଙ୍କ ମନରେ ମଧ୍ୟ ଉଙ୍କି ମାରିଛି?
ଦେଖନ୍ତୁ, ଆଜିକା ପରିସ୍ଥିତି ଏକ ଜଟିଳ ପରିସ୍ଥିତି, କାରଣ ଏକ ସମୟରେ ଯେତେବେଳେ କୋଭିଡ-19ର ପଜିଟିଭ କେସେସ୍ ବଢି ବଢି ଚାଲିଛି, ସେ ସମୟରେ ଅର୍ଥନୈତିକ ସ୍ଥିତି ଖୁବ ଖରାପ ଆଡ଼କୁ ଗତି କରୁଛି। ତେଣୁ ଏଥିରେ ଗୋଟେ ବାଲାନ୍ସ ଷ୍ଟ୍ରାଇକ୍ କରିବାକୁ ପଡିବ, ଯେଭଳି ଆମେ କୋଭିଡ-19କୁ କଣ୍ଟ୍ରୋଲ କରିବାର ଜରୁରୀ ଅଛି ଏବଂ ସେଇ ସମୟରେ ଅର୍ଥନୈତିକ ଦିଗକୁ ଚଳଚଞ୍ଚଳ କରିବାର ମଧ୍ୟ ଖୁବ ଜରୁରୀ ହୋଇପଡିଛି। ଏବଂ ଏଇ ସମୟରେ ଆମେ ନିଶ୍ଚୟ ଆଶା କରିବା ଯେ ଏବଂ ପ୍ରଧାନମନ୍ତ୍ରୀ ଯୋଉ ସଂକେତ ମଧ୍ୟ ଦେଇଛନ୍ତି ଯେ କଟକଣାକୁ କୋହଳ କରିବେ, ଯୋଉ ଜିନିଷ ଗୁଡ଼ିକ ଅର୍ଥନୈତିକ ଦିଗକୁ ଆମକୁ ଅଧିକ ସୁଦୃଢ କରିବ ବା ଚଳଚଞ୍ଚଳ କରିବ ବା ରୋଜଗାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କ୍ୟାଶ ପହଞ୍ଚିବା ପାଇଁ, ଶିଳ୍ପ କିଭଳି ଆକ୍ଟିଭ ହେଇପାରିବ ଏବଂ ସମସ୍ତ ସପ୍ଲାଏ ପ୍ରୋସେସ କିଭଳି ଠିକ ହେଇପାରିବ, ସେଥିପାଇଁ ସରକାର କଟକଣାକୁ କୋହଳ କରିବେ। ଏବଂ ସେଇ ସମୟରେ କିଭଳି ଭାବରେ କୋଭିଡ-19ରେ ବେଶୀ କମ୍ପ୍ରମାଇଜ ନ ହୁଏ, କାରଣ ଦିଟା ଦିଗ ସଦାବେଳେ ଇମ୍ପୋର୍ଟାଣ୍ଟ ରହି ଆସିଛି, କୋଭିଡ-19କୁ କଣ୍ଟ୍ରୋଲ କରିବା ଏବଂ ଅର୍ଥନୈତିକ ସ୍ଥିତିକୁ ଆହୁରି ଆଗକୁ ନେବା। ଏବଂ ଏ କଟକଣାକୁ କୋହଳ କରିବେ, ହୁଏତ ଗୋଟେ ଫେଜ୍ ମ୍ୟାନରରେ ଧୀରେ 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 କୋହଳ କରିବେ। ଏବଂ ତାର ପ୍ରଥମ କାରଣ ହେଉଛି ଆପଣ ଇନଡେଫିନାଇଟଲି ବା ଅନଲିମିଟେଡ ପିରିୟଡ ପାଇଁ ଲକଡାଉନ କରିପାରିବେ ନାହିଁ। ଏବଂ ସ୍ପେଶିଆଲି ଭାରତ ଭଳି ଦେଶରେ ଯୋଉଥିରେ ଗରିବ ଲୋକ ଅଧିକା ଏବଂ ଯୋଉମାନେ ଖଟିକିଆ ମଜୁରିଆ ଅଛନ୍ତି, ଯୋଉଠି ମାଇଗ୍ରାଣ୍ଟ ଲେବର ମଧ୍ୟ ଏତେ ଅଛନ୍ତି, ସେଥିରେ ସ୍ପେଶାଲ କେୟାର ନେବାକୁ ପଡିବ ଏବଂ କିଭଳି ଲୋକମାନେ ତାଙ୍କର ରୋଜଗାର କରି ଖାଇପାରିବେ ଏବଂ ଲୋକମାନେ କିଭଳି ଠିକ ଭାବରେ ତାଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ, ସେଇଟା ଗୋଟେ ବଡ ଦିଗ। ଏବଂ ଦ୍ୱିତୀୟ ହଉଛି ବେରୋଜଗାରୀ ବଢିଗଲେ ସେଇଟା ଗୋଟେ ସାମାଜିକ ପରିସ୍ଥିତିକୁ ଅତି ଜଟିଳ କରିଦେବ। ଏଇ ସବୁ ଦିଗକୁ ଆଖି ଆଗରେ ରଖି ଏବଂ କିଭଳି ଭାବରେ ଲୋକମାନଙ୍କ ପାଖରେ ପଇସା ପହଞ୍ଚିବ, ସେଥିପାଇଁ କଟକଣାକୁ କୋହଳ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ହୁଏତ ଏଭଳି ହେଇପାରେ ଯେ ଷ୍ଟେଟ ମାନଙ୍କୁ ଅଧିକା କ୍ଷମତା ଦେବେ, ଯୋଉମାନେ ନିଜେ ଡିସାଇଡ କରିବେ ଡିଟେଲ୍ସ ଏବଂ ଯୋଉମାନେ ଜୋନିଂ କରିବେ, ଯୋଉମାନେ ତାଙ୍କର ଏରିଆକୁ ଠିକ ଭାବରେ ଆଇଡେଣ୍ଟିଫାଏ କରିବେ ଯେ କୋଉ ଜୋନରେ କୋଉ ଜାଗାରେ କଣ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ପାଇଁ କଣ ରେଗୁଲେସନ ବା କଣ ପ୍ରକାର ଆକ୍ସନ ନେବା ପାଇଁ ଦରକାର ପଡିବ, ସେଇ ସବୁ ଦିଗକୁ ଦୃଷ୍ଟିରେ ରଖିବେ। ଏବଂ ଭାରତ ସରକାରଙ୍କ ପକ୍ଷରୁ ଜରୁରୀ ଅଛି ଯେ ଓଭରଅଲ ଗୋଟେ national policy, national SOP create କରିବେ, ଯୋଉଥିରେ ଯୋଉ ଷ୍ଟେଟ ଟୁ ଷ୍ଟେଟ ଯୋଉ କାମ ହଉଛି। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯେହେତୁ ଷ୍ଟେଟ ଟୁ ଷ୍ଟେଟ କନେକ୍ସନ ଅଛି, ତେଣୁ ଗୋଟେ ନ୍ୟାସନାଲ SOP ଯଦି କ୍ରିଏଟ କରାଯାଆନ୍ତା, ସ୍ପେଶାଲି ବିଜନେସ ଏବଂ ଶିଳ୍ପ କ୍ଷେତ୍ରରେ ତାହା ସାହାଯ୍ୟ କରନ୍ତା। କାରଣ ଗୋଟେ ଇଣ୍ଡିଭିଜୁଆଲ ଷ୍ଟେଟ ଯଦି ଗୋଟେ ଡିସିସନ ନଉଛି, ସେଟା ଫଳପ୍ରଦ ହବନି, କାରଣ ତାର ର ମେଟେରିଆଲ ଗୋଟେ ଜାଗାରେ ଆସିବ, ଫିନିଶ ପ୍ରଡକ୍ଟ ଆଉ ଗୋଟେ ଜାଗାରେ ବିକ୍ରି ହବ।
ବର୍ତ୍ତମାନର ଭାରତୀୟ ଅର୍ଥ ବ୍ୟବସ୍ଥାକୁ ନଜରରେ ରଖି କିଛି SOP ତିଆରି କରିବାର ଦରକାର ଅଛି ଏବଂ ଶିଳ୍ପକୁ ନଜରରେ ରଖି ଏଭଳି କେନ୍ଦ୍ର ସରକାର ମଧ୍ୟ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ଅର୍ଥନୀତି ବିଶେଷଜ୍ଞ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାତି 8ଟାରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିବେ ଦେଶବାସୀଙ୍କୁ ଏବଂ ଦେଶରେ ଯେଉଁ ଅଟକି ରହିଥିବା ଅର୍ଥବ୍ୟବସ୍ଥା କିମ୍ବା ଯେଉଁଭଳି ବ୍ୟାପକ ପ୍ରଭାବ ପଡ଼ିଛି ଅର୍ଥବ୍ୟବସ୍ଥା ଉପରେ ଏବଂ ଖାସ କରି ରୋଜଗାରର ସମସ୍ୟା ଯେଉଁ ସୃଷ୍ଟି ହୋଇଛି ବର୍ତ୍ତମାନ, କ'ଣ ସଂକେତ ରହୁଛି? ଦେଶ ବର୍ତ୍ତମାନ କିଭଳି ଅର୍ଥବ୍ୟବସ୍ଥାକୁ ଆଗକୁ ଚଳାଇବା ପାଇଁ ମୋଦିଙ୍କର କ'ଣ ବାର୍ତ୍ତା ରହିବ?
ନମସ୍କାର। ଯଦି ଆମେ ଦେଖିବା, ଆଜିର ଯୋଉ ବାର୍ତ୍ତା ରହିବ ପ୍ରଧାନମନ୍ତ୍ରୀଙ୍କର ଦେଶବାସୀଙ୍କ ଉଦ୍ଦେଶ୍ୟରେ, ଏଥିରେ ଯୋଉ ଲୋକମାନଙ୍କ ମଧ୍ୟରେ ଯୋଉଟା ଫିୟର ରହିଛି, ଯୋଉ ଫିୟର ଫ୍ୟାକ୍ଟର କେମିତି ଆଗକୁ ବେଶୀ ନ ରହିବ। କାରଣ ବର୍ତ୍ତମାନ ମୁଁ ଏଇଥିପାଇଁ କହୁଛି, କିଛି ଦିନ ପୂର୍ବରୁ ଲାଷ୍ଟ ୱିକରେ ବ୍ଲୁମବର୍ଗ କ୍ୱିଣ୍ଟ ଗୋଟେ ଆପଣଙ୍କର ରିସର୍ଚ୍ଚ ରିପୋର୍ଟ ପଠେଇଛନ୍ତି, ଗ୍ଲୋବାଲ ରିସର୍ଚ୍ଚ। ସେଥିରେ ପାଖାପାଖି 51% ଲୋକ ଚାହୁଁଛନ୍ତି ଯେ ଇକୋନୋମି ରିଷ୍ଟାର୍ଟ ହବା ଦରକାର, ଯୋଉଠିକି ଆମେରିକାରେ ଚାହୁଁଛନ୍ତି 35%। ମୋଷ୍ଟ ଚିନ୍ତାର ବିଷୟ ହଉଛି, ଲୋକମାନେ ବର୍ତ୍ତମାନ ତାଙ୍କ ପାଖରେ ନର୍ଭସନେସ୍ ଆସିଯାଇଛି। 82% ଲୋକ ଚାହୁଁଛନ୍ତି ଯେ ବର୍ତ୍ତମାନ ଯଦି ବି ଏଇ ପରିପ୍ରେକ୍ଷୀରେ ଯଦି ବି ଇକୋନୋମି ଷ୍ଟାର୍ଟ ବି ହଉଛି, ସେମାନେ ଘରୁ ବାହାରିକି କାମ କରିବା ପାଇଁ ଯିବେନି। ପାଖାପାଖି ସେମାନେ ଘରୁ ବାହାରିବା ପାଇଁ ନର୍ଭସ ଫିଲ୍ କରୁଛନ୍ତି। ଇଣ୍ଡିଆରେ ସବୁଠୁ ସର୍ବାଧିକ, ଏଣ୍ଟାୟାର ୱାର୍ଲଡରେ ଯଦି ଦେଖିବା 82%। କିନ୍ତୁ ଯଦି ଆମର ଇକୋନୋମିକ ରିଷ୍ଟାର୍ଟ ହୁଏ, ତେଣୁ ଏଇ ଯୋଉ ବାର୍ତ୍ତା ବର୍ତ୍ତମାନ ଦଉଛି, ଯୋଉ ଗ୍ଲୋବାଲ ରିପୋର୍ଟ ବି ଯାହା ଆସୁଛି ଏବଂ ଇକୋନୋମିକାଲ ସିଚୁଏସନ ଯୋଉ ହିସାବରେ ବର୍ତ୍ତମାନ ରହିଛି, ପାଖାପାଖି ଗଭର୍ଣ୍ଣମେଣ୍ଟର ବରୋଇଂ ବର୍ତ୍ତମାନ ବଢିବା ପାଇଁ ଯାଉଛି। ପାଖାପାଖି 12 ଲକ୍ଷ କୋଟି ଟଙ୍କାର ବର୍ତ୍ତମାନ ବରୋ କରିବେ ମାର୍କେଟରୁ। ଏବଂ ଆଗକୁ ଇଣ୍ଡଷ୍ଟ୍ରି ମାନଙ୍କର ଯୋଉ ସେଫ୍ଟି ମେଜର, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଲାଷ୍ଟ ସାଟରଡେ NDMA ଗୋଟେ ଗାଇଡଲାଇନ୍ସ ବି ଗୋଟେ ଆଣିଥିଲେ ଯେ ଇକୋନୋମିକ ରିଷ୍ଟାର୍ଟ କରିବା ପୂର୍ବରୁ କଣ କଣ ସବୁ ହବା ଦରକାର, ସେଫ୍ଟି ଅଡିଟ ହବା ଦରକାର, ସେଫ୍ଟି ମେଜର୍ସ ନେଲା ପରେ ଯାଇକି ସେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବେ। ତେଣୁ ସେଟା ହଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ଭିତରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯୋଉ SOP ଗୋଟେ ଆସିବା ଦରକାର, ଯୋଉଟା କି ରାଜ୍ୟ ସହିତ କେନ୍ଦ୍ର ବା ଅଦର ଯୋଉ ଷ୍ଟେଟ ଯୋଉମାନଙ୍କର ଅଛି, କେନ୍ଦ୍ର ତରଫରୁ ଗୋଟେ ଆସିବା ଦରକାର SOP। ସେଥିରେ ଯେମିତି କି ଅଦର ଷ୍ଟେଟରୁ ଏ ଷ୍ଟେଟକୁ ଆସିବ, କଞ୍ଚାମାଲ ଆସିବ କି ମାଇଗ୍ରାଣ୍ଟ ୱାର୍କରଙ୍କର ସେମାନଙ୍କର ମାନେ ଟ୍ରାଭେଲିଂ ହବ, ସେ ବିଷୟରେ ବି ସେ ପ୍ରପରଲି ଗାଇଡଲାଇନ୍ସ ଆସିବା ଦରକାର। ଦେନ୍ ଓନ୍ଲି ଆମର ଇକୋନୋମି ଏଠୁ ଆଗକୁ ଯାଇପାରିବ। ଯଦି ଲୋକମାନଙ୍କ ଭିତରେ ଗୋଟେ ଫିୟର ଫ୍ୟାକ୍ଟର ବେଶୀ ଦିନ ପର୍ଯ୍ୟନ୍ତ ରହିବ, ଲୋକମାନେ ଯଦି ଆଗକୁ ବାହାରକୁ ନ ବାହାରିବେ, ଯଦି ବି ପ୍ରଧାନମନ୍ତ୍ରୀ ଯୋଉ କଥା ପୂର୍ବରୁ ବି ଯଦି କହୁଥିଲେ ଯେ ଦୋ ଗଜ କି ଦୂରୀ ବା ସୋସିଆଲ ଡିଷ୍ଟାନ୍ସିଂ ଯୋଉ କଥା କହୁଥିଲେ, ତା ଉପରେ ବେଶୀ ଫୋକସ କରିପାରନ୍ତି। କାରଣ ଯଦି ସୋସିଆଲ ଡିଷ୍ଟାନ୍ସିଂ ଦ୍ଵାରା ଲୋକମାନଙ୍କ ପାଖରେ ଯୋଉ ଏ ଭାଇରସ ଯୋଉ ଫେଲୁଛି ବା ଲୋକମାନଙ୍କ ପାଖରେ ଟ୍ରାନ୍ସମିଟ ହଉଛି, ସେଇଥିରେ ହିଁ ସେଟା କଣ୍ଟ୍ରୋଲ ହେଇଯାଇପାରିବ କିଛି ମାତ୍ରାରେ। କିନ୍ତୁ ସେଇ ବିଷୟରେ ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ଷ୍ଟାର୍ଟ ହଉଛି, ଆପଣଙ୍କର ଟ୍ରେନ ଚାଲୁଛି ବା ଫ୍ଲାଇଟ ଚାଲୁଛି, ସେ ବିଷୟରେ କେତେ ଦୂର ସେମାନେ ସାନିଟାଇଜ କରୁଛନ୍ତି, ସେଇଟା ବି ଗୋଟେ ଚିନ୍ତାଜନକ ବିଷୟ ରହିଛି। ଲୋକମାନେ ସେଥିପାଇଁ ପ୍ୟାନିକ ବି ହଉଛନ୍ତି, କାରଣ ଟ୍ରାଭେଲିଂ ଯାହା ବି ହେଲେ ସେମାନେ ଟ୍ରାଭେଲ ବେଶୀ ନ କରିପାରନ୍ତି। ବର୍ତ୍ତମାନ ଯଦି ଦେଖିବେ, କିଛି ଦିନ ଭିତରେ, ଘଣ୍ଟେ ଭିତରେ ଟିକେଟ ସରିଗଲା, କିନ୍ତୁ ଏଇଟା ହଉଛି ଇମର୍ଜେନ୍ସି ଟିକେଟ। କିନ୍ତୁ ତାପରେ ଯୋଉ ନର୍ମାଲ ଟ୍ରାଭେଲ, ସେଇଟା ନିଶ୍ଚୟ ଏଥିରେ ଫଲ୍ କରିବ, କାରଣ ଲୋକମାନେ ଯୋଉ ଆପଣଙ୍କର ବିଜନେସ ପାଇଁ, ଏସବୁ ପାଇଁ ସେମାନେ ଚେଷ୍ଟା କରିବେ ଯେ ଘରୁ କାମ କରିବା
ତେବେ ଲୋକଙ୍କ ପାଇଁ ଯାହା ଗାଇଡଲାଇନ ରହିଛି କରୋନା ପାଇଁ କି ତାକୁ ପାଳନ କରି କିଭଳି ଅର୍ଥବ୍ୟବସ୍ଥାକୁ ଆଗକୁ ବଢ଼ାଯାଇ ପାରିବ, ତା ଉପରେ ମଧ୍ୟ ନଜର ରହିଛି ଏବଂ କେନ୍ଦ୍ର ସରକାର ମଧ୍ୟ ତା ଉପରେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।